ଗୁଳି ମାଡ଼ରେ ଜଣେ ଗୁରୁତର, ୭ ଜଣ ଅଟକ। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପସି ଛକ ଘଟିଛି ଏଭଳି ଗୁଳିକାଣ୍ଡ। ସିନାପାଲି ସହରର ନୀଲାମ୍ବର ମେହେର କାପସି ଛକରେ ଫାଷ୍ଟଫୁଡ୍ ଦୋକାନ ଖୋଲିଥିଲେ। ରାତିରେ କୌଣସି କଥା ନେଇ କିଛି ଯୁବକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ସିନାପାଲି ମେଡିକାଲ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଝସକେତନ ରାଣା। ଝସକେତନ, ଗୁଳି ମାଡ଼ରେ ଜଣେ ଗୁରୁତର ହୋଇଛନ୍ତି ଏବଂ ୭ ଜଣ ଅଟକ ରଖାଯାଇଛି ୭ ଜଣଙ୍କୁ। ଏବଂ ନୂଆପଡ଼ା ଜିଲ୍ଲା ସିନାପାଲି କାପସି ଛକ ନିକଟରେ ଏ ଯେଉଁ ଦୁର୍ଘଟଣା ଘଟିଛି, ଫାଷ୍ଟଫୁଡ ଦୋକାନ ଖୋଲିଥିଲେ ଜଣେ ଯୁବକ ଏବଂ ତାଙ୍କୁ କିଛି ଯୁବକ ତାଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ପରିଶେଷରେ ଗୁଳିମାଡ଼ ହୋଇଥିବା ଯାହା ସୂଚନା ମିଳୁଛି। ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଏବଂ ଏ ଗୁଳିମାଡ଼ର ସୂତ୍ରପାତ କେଉଁଠୁ ଆରମ୍ଭ ହୋଇଥିଲା?
ଅନ୍ତର୍ଗତ କାପସି ଗାଁରେ ଆଉ ଯାହାକି କିଛି କଥା କଟାକୁଟିକି ନେଇକି ଗୁଲିମାଡ଼ ହେଇଛି, ଯାହାକି ଅଭାବନୀୟ ଘଟଣା ଘଟିଯାଇଛି। ଇଏ ଗୋଟେ ଦୁର୍ଗା ପୂଜା ମାହୋଲଟେ ଚାଲିଛି, ଦୁର୍ଗା ପୂଜା, ନବ ଦୁର୍ଗା ପୂଜା ବିଭିନ୍ନ ଜାଗାରେ ଚାଲିଛି କି ଗୋଟେ ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାକି କଥା କଟାକୁଟିରେ ଗୁଲି ମାଡ଼ ହେଇଛି। ଆଉ ଗୁଲି ମାଡ଼ରେ ଜଣେ ଯୁବକ ନୀଲାମ୍ବର ମେହେର ଗୁରୁତ୍ୱ ହେଇଛନ୍ତି। ତାଙ୍କୁ ପ୍ରଥମେ ସିନାପାଲି ମୁଖ୍ୟ ମେଡିକାଲ ଚିକିତ୍ସାଳୟକୁ ପଠାଯାଇଥିଲା, ତାପରେ ନୂଆପଡ଼ା, ତାପରେ ଭବାନୀପାଟଣାରେ, ଏବେ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ଭର୍ତ୍ତି କରାଯାଇଛି। ତାଙ୍କୁ ଚିକିତ୍ସା ଚାଲିଛି, ତା ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। କିନ୍ତୁ ଦେଖାଯାଉ ଇଏ ଯୋଉ କଥା କଟାକୁଟିରେ ଗୁଲି ମାଡ଼ ଚାଲିଛି, ଇଏ ଗୋଟେ ଅଭାବନୀୟ ଘଟଣା ଯେ କି ସେ ଗୋଟେ ବ୍ୟବସାୟୀ ଯେ କି ଛୋଟ ହୋଟେଲଟେ ଦେଇକି ତାଙ୍କ ପରିବାର ପୋଷୁଥିଲେ, ସେ ଛୋଟ ହୋଟେଲ ଦେଇଥିଲେ, କିଛି ସାମଗ୍ରୀ ଦିଆ ନେଇକି କିଛି ପଇସା ଦିଆ ଅନା ନେଇକି କିଛି କଥା କଟାକଟି ହେଇଥିଲା। ଆଉ କିଛି କଥା କଟାକଟିକି ନେଇକି ତାଙ୍କୁ ହଠାତ୍ ଗୁଲି ଚଲା ଯାଇଛି। ଆଉ ଏବେ ସିନାପାଲି ପୁଲିସ ଯାହାକି ୭ ଜଣକୁ ଅଟକ ରଖିକି ପଚରା ଉଚରା ଜାରି ରଖିଛି, ତନାଘନା ଜାରି ରଖିଛନ୍ତି। ଏ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ ଗୁଲି ମାରିଛି, କିଏ କାହା ସାଙ୍ଗରେ ଝଗଡ଼ା ହେଇଥିଲା, ଇଏ ସବୁ ଛାନଭିନ ରହିଛନ୍ତି। ଇଏ ନିଜେ SDPO ତଦନ୍ତ କରୁଛନ୍ତି। ନିଜେ SDPO ସ୍ୱତନ୍ତ୍ର ଟିମ୍ ଗଠନ କରିକି ୭ ଜଣକୁ ଅଟକ ରଖିକି ଏବେ ବି ତଦନ୍ତ ଜାରି ରହିଛି ଯେ ଇଏ କିଏ କିଏ ସମ୍ପୃକ୍ତ ଅଛନ୍ତି। ଆମେ ଆଉ ଗୋଟେ କଥା ସନ୍ଧ୍ୟା ଯଦି କହିବା, ଯୋଉ ଏ ନୂଆପଡ଼ା ଅଞ୍ଚଳର କଥା କହିବା, ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଲୋକଙ୍କ କଥା କହିବା, ବିଭିନ୍ନ ଲୋକେ ଏବେ କି ବିନା ଲାଇସେନ୍ସର ବନ୍ଧୁକ ଧରି ବୁଲୁଛନ୍ତି। ଛୋଟ ଛୋଟ ଛୁଆ ବି କଥା କୁହାଯାଉ, ଯାହାକି 10-15 ବର୍ଷର ଛୁଆ ମାନେ ବି ବିନା ଲାଇସେନ୍ସର ବନ୍ଧୁକ ଧରି ବୁଲୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। ତ ଏହା ପ୍ରତି ଗୋଟେ ଦାବି ହେଇଛି, ଲୋକେ ବୁଦ୍ଧିଜୀବୀ ଯାହାକି ଦାବି କରୁଛନ୍ତି, ଇଏ ଯୋଉ ବିନା ଲାଇସେନ୍ସ ଧାରି ଯୋଉ ବନ୍ଧୁକ ଧରିକି ଯୋଉ ବୁଲୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ୟା ଉପରେ ପୁରା ସ୍ୱତନ୍ତ୍ର ଟିମ୍ ଗଠନ କରିକି ଇଏ ସବୁ ଲୋକଙ୍କୁ ତଦନ୍ତ କରିକି ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଇଛି। ଯାହାକି ଏ ଯୋଉ ଲାଇସେନ୍ସ ଧରୁ ବନ୍ଧୁକ ଯାହାକି ରଖିବା କଥା, ବିନା ଲାଇସେନ୍ସରେ ବି ଅନ୍ୟ ସମସ୍ତ ଲୋକଙ୍କ ଗୋଟେ ଗୋଟେ ପକେଟରେ ବନ୍ଧୁକ ଧରିକି ବୁଲୁଛନ୍ତି। ଇଏ ଗୋଟେ ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଇଏ ଗୋଟେ ଦୁର୍ଗା ପୂଜା ମାହୁଲ, ଏ ଗୋଟେ ନବରାତ୍ରି ଚାଲିଛି, ବିଭିନ୍ନ ଜାଗାରେ ନବରାତ୍ରି ଚାଲିଛି, ଗୋଟେ ଦୁର୍ଗା ପୂଜାର ମାହୁଲରେ ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଇଏ ଗୋଟେ ନୂଆପଡ଼ା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଇଏ ଏମିତି କଥା କଟାକୁଟିରେ ଗୁଲିମାଡ଼ ହେଇଛି। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଝସକେତନ ଆପଣଙ୍କର ତମାମ ସୂଚନା ପାଇଁ।